ଖୋର୍ଦ୍ଧା ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ଆରାଧ୍ୟ ଦେବୀ ମା ତାରିଣୀଙ୍କ ମନ୍ଦିର ପରିସରରେ 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କମିଟି ସଭ୍ୟ ଓ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ପରିଚାଳନା କରିଥିଲେ। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 13 ବର୍ଷ ଧରି ନୀତି ନିୟମ ଅନୁଯାୟୀ ପାଳନ କରାଯାଉଛି। ଏହି ଅବସରରେ ବହୁ ଶ୍ରଦ୍ଧାଳୁମାନେ ମାନସିକ କଳସ ଯାତ୍ରାରେ ଭାଗ ନେଇଥାନ୍ତି। ଏଥିସହ ପ୍ରତ୍ୟେକ ଦିନ ବହୁ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଶେଷ ଦିନ ମାଙ୍କର ପୂର୍ଣ୍ଣାହୁତି କରାଯାଇଥାଏ ଏବଂ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ଭଜନ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଦୀର୍ଘ 17 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଅଛି। ମୁଁ ଏ ଅନୁଷ୍ଠାନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଏହି ଅନୁଷ୍ଠାନରେ ବହୁତ ବଦାନ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି। ଖୋର୍ଦ୍ଧା ସହରର କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ଅନୁଷ୍ଠାନଟି ଦୀର୍ଘ 17 ବର୍ଷ ହେଲା ଚାଲୁଅଛି ଏବଂ ସେମାନଙ୍କ ସାହାଯ୍ୟ ସହଯୋଗରେ 5,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଛି ସନ୍ଧ୍ୟା ଆଳତି ପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆଜି ମଧ୍ୟ ରଖାଯାଇଛି ଭଜନ ସମାରୋହ। ଆଜି ତାର ପୂର୍ଣ୍ଣାହୁତି ଦିବସ। ଏହିପରି ଦୀର୍ଘ 17 ବର୍ଷ ହେଲା ଚାଲିଅଛି। ପ୍ରତ୍ୟେକ ବର୍ଷ 5 ଦିନ ଲେଖା ପ୍ରୋଗ୍ରାମ କରାଯାଉଛି।
ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।